ନକଲି ଆଇଏଏସ ବରୋଦା ସୁଧୀରକୁ ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ। ଖବର ଆସି ପହଞ୍ଚିଛି ଝାରପଡ଼ା ଜେଲରୁ ବ୍ରହ୍ମପୁରର ସ୍ପେଶାଲ ସ୍କ୍ୱାଡ ତାକୁ ରିମାଣ୍ଡରେ ନେଇଛି। ନକଲି ଆଇଏଏସ ବେଶରେ ବୁଲୁଥିଲା ଏ ୪୨୦ ଠକ। ଭୁବନେଶ୍ୱର ପରେ ସାମ୍ନାକୁ ଆସିଛି ବ୍ରହ୍ମପୁର ଠକେଇର ଲିଙ୍କ ବି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଠକ ବରୋଦା ସୁଧୀର ବ୍ରହ୍ମପୁର ଗାନ୍ଧୀନଗର ଥାନା ଅଞ୍ଚଳରେ ଗୋଟେ ବେକେରୀ ସପ୍ ଏବଂ ଲୁଗା ଦୋକାନରୁ ୨୦,୦୦୦ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ କିଣି ଛୁ ମାରିଛନ୍ତି। ନିଜକୁ ଆଇଏଏସ୍ ର ପରିଚୟ ସେ ଦେଉଥିଲା ଏବଂ ଜିନିଷ କିଣୁଥିଲା। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ୪୨୦ ଠକର ଚିତ୍ର ଦର୍ଶକ ବନ୍ଧୁ। ଏମିତିକି ତାଙ୍କ ପାଇଁ ଗୋଟେ ଗାଡ଼ି ବୁକ୍ କରିବାକୁ କହି ଟ୍ୟାକ୍ସି ନେଇ ମଧ୍ୟ ଭଡ଼ା ସେ ଦେଇନଥିଲା। ଏଭଳି ଅନେକ ଅଭିଯୋଗ ନେଇ ଟାଉନ ଥାନାରେ କେସ୍ ଥିଲା ଏବଂ କେସ୍ରେ ବ୍ରହ୍ମପୁର ପୋଲିସ ତାକୁ ଖୋଜୁଥିଲା। ତେବେ ଗତ ୨୬ ଜୁନରେ ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ଘଟଣା ସାମ୍ନାକୁ ଆସିବା ପରେ ଏବେ ଧୀରେ ଧୀରେ ଅନ୍ୟ ସହରରେ ଠକେଇର ସିଣ୍ଡିକେଟ୍, ଠକେଇର ଗୁମର ବି ଖୋଲୁଛି। କେତେବେଳେ ସବ୍ କଲେକ୍ଟର ତ କେତେବେଳେ ଆଇଏଏସ୍ ଅଧିକାରୀ ପରିଚୟ ଦେଇ ସେ ଠକେଇ କରି ଆସୁଥିଲା। ଏଭଳିକି ପୂର୍ବରୁ ୟୁପିଆଇ ଠକେଇ ଭଳି ଅନେକ ଭିନ୍ନ ଭିନ୍ନ ଠକେଇ କରି ଜେଲ୍ ମଧ୍ୟ ଯାଇଛି। ଅଭିଯୁକ୍ତର ଘର ଆନ୍ଧ୍ରପ୍ରଦେଶରେ। ସେ ଅନେକ ସମୟରେ ଏଭଳି ବୁଲାବୁଲି କରି ଠକାମି କରୁଥିବା ଜଣାପଡ଼ିଛି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.